ହ୍ୟାଲୋ ପିଲାମାନେ, ସମସ୍ତେ କିପରି ଅଛ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତ ବର୍ତ୍ତମାନ ଯେଉଁମାନେ ଶ୍ରେଣୀ ଅଷ୍ଟମ ପଢ଼ୁଛ, 2023-24 ଶିକ୍ଷାବର୍ଷରେ ଯେଉଁମାନେ କ୍ଲାସ୍ ନାଇନ୍ଥ ପଢ଼ିବ, ସେମାନଙ୍କ ପାଇଁ ବହୁତ ଭଲ ଗୋଟେ ଖୁସି ଖବର ଆସିଛି। ତୁମେମାନେ ନବୋଦୟ ବିଦ୍ୟାଳୟ ଯଦି ପଢ଼ିବା ପାଇଁ ଚାହୁଁଛ 2023-24 ଶିକ୍ଷାବର୍ଷରେ ଆଉ ନବମ ଶ୍ରେଣୀରେ ଜଏନ୍ ହେବା ପାଇଁ, ତେବେ ତୁମ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଛି। ତ ନବୋଦୟ ବିଦ୍ୟାଳୟ ସମିତି ପ୍ରବେଶ ବିଜ୍ଞପ୍ତି, ଯାହାକି ତୁମେ ଏଠାରେ ନୋଟିସଟା ଦେଖିପାରୁଥିବ। ତ ଏଥିରେ କିପରି ଜଏନ୍ ହେବ, ଏହାର ଲାଷ୍ଟ ଡେଟ୍ ତ ଅଛି, ଯାହାକି ଏଠାରେ ଦେଖିପାରୁଥିବ 15/10/22। କିନ୍ତୁ ଷ୍ଟାର୍ଟିଂ ଡେଟ୍ କେବେ, କେବେଠୁ ଆପ୍ଲାଏ କରିବ, କିପରି ଆପ୍ଲାଏ କରିବ, ଅଫଲାଇନ୍ ନା ଅନଲାଇନ୍, ଏସବୁ ଜିନିଷ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ଠିକ୍ ଅଛି? ତେଣୁ ସମସ୍ତେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖିବା ଆଉ ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ ସେୟାର ବି କରିବା। ଓକେ, ତ ଚାଲ ଷ୍ଟାର୍ଟ କରିବା। ତ ସମସ୍ତେ ଦେଖିପାରୁଥିବ, ଏଇଟା ହେଉଛି ସେଇ ବିଜ୍ଞପ୍ତି ଅଟେ। ନବୋଦୟ ବିଦ୍ୟାଳୟ ସମିତି ଶିକ୍ଷା ମନ୍ତ୍ରାଳୟ ଅଧୀନସ୍ଥ ଏକ ସ୍ୱୟଂଶାସିତ ସଂସ୍ଥା, ବିଦ୍ୟାଳୟ ଶିକ୍ଷା ଏବଂ ସାକ୍ଷରତା ବିଭାଗ, ଭାରତ ସରକାର। ଏଇଟା ହେଉଛି ମୁଖ୍ୟତଃ ଆମର ସିବିଏସ୍ଇ ମଡ଼େଲର ଅଟେ। ପ୍ରବେଶ ବିଜ୍ଞପ୍ତି, ଶିକ୍ଷାବର୍ଷ 2023-24 ପାଇଁ ନବମ ଶ୍ରେଣୀରେ ଖାଲି ଥିବା ସ୍ଥାନ ପୂରଣ ନିମନ୍ତେ ଅନଲାଇନ୍ ଦରଖାସ୍ତ ଆମନ୍ତ୍ରଣ। ତ ଏଠାରେ ପ୍ରଥମ ପ୍ରଶ୍ନ ବୁଝିପାରିଲ ଯେ ଅନଲାଇନ୍ ଆପ୍ଲାଏ ହେବ ନା ଅଫଲାଇନ୍ ଆପ୍ଲାଏ ହେବ? ଆନ୍ସର ହେଉଛି ଅନଲାଇନ୍। ନବୋଦୟ ବିଦ୍ୟାଳୟ ସମିତି ଶିକ୍ଷାବର୍ଷ 2023-24 ନିମନ୍ତେ ଜବାହର ନବୋଦୟ ବିଦ୍ୟାଳୟ ମାନଙ୍କରେ ନବମ ଶ୍ରେଣୀରେ ରିକ୍ତ ସ୍ଥାନ ପୂରଣ ପାଇଁ, ରିକ୍ତ ସ୍ଥାନ ଅର୍ଥ ହେଉଛି ଭ୍ୟାକେନ୍ସି, ଯେଉଁ ପୋଷ୍ଟ ଭ୍ୟାକେନ୍ସି ଅଛି। ମନେକର ନବୋଦୟରେ ମନେକର କ୍ଲାସ୍ ନାଇନ୍ଥର ମନେକର 100ଟି ସିଟ୍ ଅଛି, ତା ଭିତରୁ ମନେକର ପିଲା ପଢ଼ୁଛନ୍ତି ଏବେ 70ଟି, ତ ଭ୍ୟାକେଣ୍ଟ ରହିଲେ 30ଟି। ସୋ 30ଟା ସିଟ୍କୁ ରିକ୍ତ ସ୍ଥାନ ବୋଲି କୁହାଯିବ। ତ ନବମ ଶ୍ରେଣୀରେ ରିକ୍ତ ସ୍ଥାନ ପୂରଣ ପାଇଁ ଆବେଦନ ପତ୍ର ଆମନ୍ତ୍ରଣ କରୁଅଛି। ଅନଲାଇନ୍ ଆବେଦନ କେବେଠୁ ଆରମ୍ଭ? ଦେଖନ୍ତୁ, ସେପ୍ଟେମ୍ବର 2 ତାରିଖ 2022 ମସିହାରୁ, ଅର୍ଥାତ ଅଲରେଡ଼ି ଆରମ୍ଭ ହୋଇସାରିଲାଣି। ସେପ୍ଟେମ୍ବର 2 ତାରିଖ 2022ରୁ ପ୍ରାରମ୍ଭ ହେବ। ତ ପ୍ରାର୍ଥୀମାନେ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛ ବା ଜଏନ୍ ହେବା ପାଇଁ ଚାହୁଁଛ, ସେମାନେ ନବୋଦୟ ବିଦ୍ୟାଳୟ ସମିତିଙ୍କ ଯେଉଁ ୱେବସାଇଟ୍ ଅଛି, ଯାହାର ନାମ ହେଉଛି www.navodaya.gov.in, କିମ୍ବା ଆଉ ଗୋଟେ ୱେବସାଇଟ୍ ଦିଆଯାଇଛି NVSAD, ଠିକ୍ ଅଛି, NVS admission ବୋଲି ଲେଖିପାରିବ। NVS admission, ADMISSION admission CLASS, NVS admission class dot, sorry, admission class 9.in ବୋଲି ମଧ୍ୟ ଟାଇପ୍ କରିପାରିବ। ଆଉ ଥରେ କହୁଛି, NVSadmissionclass9.in କୁ ଯାଇ ନିଃଶୁଳ୍କ, ନିଃଶୁଳ୍କର ଅର୍ଥ ହେଉଛି ମାଗଣାରେ ଆବେଦନ କରିପାରିବ, ଏଥିପାଇଁ କୌଣସି ଟଙ୍କା ଲାଗିବ ନାହିଁ। ଅନଲାଇନ୍ ଯେଉଁ ୱିଣ୍ଡୋ ଅଛି, ଏଇ ଯେଉଁ ୱେବସାଇଟ୍ର ୱିଣ୍ଡୋ ଓପେନ୍ ହେବ 2/9/22, ଅଲରେଡ଼ି ଓପେନ୍ ହୋଇସାରିଲାଣି। ଅନ୍ତିମ ତାରିଖ ହେଉଛି 15/10/2022, ଅକ୍ଟୋବର ମାସ 15 ତାରିଖ ସୁଦ୍ଧା ଆବେଦନ କରିପାରିବେ। ପରୀକ୍ଷା ହେବ କେବେ ନା ପରୀକ୍ଷା ହେବ 11/2/2023ରେ। ଠିକ୍ ଅଛି, 2023 ମସିହା ଫେବୃଆରୀ ମାସ 11 ତାରିଖରେ ପରୀକ୍ଷା ହେବ। ଓକେ, ଆଉ କ'ଣ ବିଶେଷତ୍ୱ ଦିଆଯାଇଛି ଚାଲନ୍ତୁ ଦେଖିବା। ପ୍ରତିଟି ଜିଲ୍ଲାରେ ସହଶିକ୍ଷା ଭିତ୍ତିକ ଆବାସିକ ବିଦ୍ୟାଳୟ ଅଛି ପ୍ରତିଟି ଜିଲ୍ଲାରେ, ଆଉ ଛାତ୍ରଛାତ୍ରୀଙ୍କ ପାଇଁ ଅଲଗା ଅଲଗା ଛାତ୍ରାବାସ ମଧ୍ୟ ଅଛି। ନିଃଶୁଳ୍କ ଶିକ୍ଷା, ଭୋଜନ, ଆବାସ, ମିନ୍ସ ଏଠାରେ ରହିକି ତୁମେ ପାଠ ପଢ଼ିପାରିବ। ଶିକ୍ଷା ମାହାଳିଆ, ଭୋଜନ ମଧ୍ୟ ମାହାଳିଆ, ରହିବା ମଧ୍ୟ ମାହାଳିଆ। ପ୍ରବ୍ରଜନ ସ୍ଥାନାନ୍ତରଣ ବ୍ୟବସ୍ଥା ମାଧ୍ୟମରେ ବ୍ୟାପକ ସାଂସ୍କୃତିକ ଭାବ ବିନିମୟ, ଖେଳକୁଦ ପାଇଁ ପ୍ରୋତ୍ସାହନ ଅଛି। NCC, scout ଆଉ ଗାଇଡ଼ ତଥା NCS ସୁବିଧା ମଧ୍ୟ ଏଠାରେ ଅଛି। ବିଶିଷ୍ଟ ବିଶେଷତ୍ୱ କ'ଣ ନା ଗୁଣାତ୍ମକ ଶିକ୍ଷା ଫଳାଫଳ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। 2021 ମସିହାରେ 10,247 ମଧ୍ୟରୁ 4292 ଜଣ, ଯାହାକି ପାଖାପାଖି 41.88% ଅଟେ, ଯେଉଁମାନେ କି ଜେଇଇ ମେନ୍ 2021ରେ କୃତକାର୍ଯ୍ୟ ହୋଇଥିଲେ। ଠିକ୍ ସେହି ପ୍ରକାରେ 2770 ପିଲା ଆପ୍ଲାଏ କରିଥିଲେ, ତା ଭିତରୁ 1121, ଯାହାକି 40.47% ବିଦ୍ୟାର୍ଥୀ ଜେଇଇ ଆଡ଼ଭାନ୍ସରେ କୃତକାର୍ଯ୍ୟ ହୋଇଛନ୍ତି। ଯଦି ଆମେ ନିଟ୍ ଏକ୍ଜାମ୍ କଥା କହିବା, ଯେଉଁ ମେଡ଼ିକାଲ ଏକ୍ଜାମ୍, ଯେଉଁଥିରେ ପାଖାପାଖି 17,520 ପିଲା ଆପ୍ଲାଏ କରିଥିଲେ, ଆଉ 14,025 ପିଲା, ଯାହାକି 80.05% ଅଟେ, 2021ରେ କୃତକାର୍ଯ୍ୟ ହୋଇଛନ୍ତି। ଦଶମ ଶ୍ରେଣୀର ରିଜଲ୍ଟ ବା ପାସ୍ ହାର ଅଛି 99.71%, 2021-22 ଶିକ୍ଷାବର୍ଷ ଡାଟା। ଦ୍ୱାଦଶ ଶ୍ରେଣୀରେ 98.93%। ଯେଉଁ ଜିଲ୍ଲାରେ ଜବାହର ନବୋଦୟ ବିଦ୍ୟାଳୟ କାର୍ଯ୍ୟ କରୁଛି, ସେହି ଜିଲ୍ଲାର ପିଲାମାନେ ବା ପ୍ରାର୍ଥୀମାନେ 2022-23 ଶିକ୍ଷାବର୍ଷରେ ସରକାରୀ କିମ୍ବା ସରକାରୀ ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକରେ, ମିନ୍ସ ପ୍ରାଇଭେଟ୍ ସ୍କୁଲ ପିଲା ବି ହେଇପାରିବ, ଯିଏକି 2022-23 ଶିକ୍ଷାବର୍ଷରେ ଅଷ୍ଟମ ଶ୍ରେଣୀରେ ଅଧ୍ୟୟନରତ ଥିବେ, ବୋଲେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବେ, କେବଳ ସେମାନେ ହିଁ ପ୍ରବେଶ ପାଇଁ ଆବେଦନ କରିପାରିବେ। ତ ପ୍ରବେଶ ପାଇଁ ଆବେଦନ କେଉଁମାନେ କରିପାରିବେ? ଯେଉଁମାନେ 2022-23 ବୋଲେ ଏହି ଶିକ୍ଷାବର୍ଷରେ ଅଷ୍ଟମ କ୍ଲାସ୍ରେ ପଢ଼ୁଥିବେ। ପ୍ରବେଶାନୁମତି ପାଇଁ ପ୍ରାର୍ଥୀଙ୍କର ଜନ୍ମ ତାରିଖ 1/5/2008ରୁ 30/4/2010 ଏତିକି ମଧ୍ୟ ରହିବାକୁ ପଡ଼ିବ। 2008 ମେ ମାସ 1 ତାରିଖରୁ 2010 ଏପ୍ରିଲ 30 ତାରିଖ, ଏଥିରେ 1 ତାରିଖ ଆଉ 30 ତାରିଖକୁ ମଧ୍ୟ କାଉଣ୍ଟିଂ କରାଯିବ। ଅନୁସୂଚିତ ଜାତି, ଜନଜାତି ସମସ୍ତଙ୍କ ପାଇଁ ଏହା ପ୍ରଯୁଜ୍ୟ ଅଟେ। ଅଧିକ କିଛି ସୂଚନା ଯଦି ପାଇବା ପାଇଁ ଚାହୁଁଛନ୍ତି, ତେବେ ଏହି ୱେବସାଇଟ୍କୁ ଭିଜିଟ୍ କରନ୍ତୁ, ଅଧିକ କିଛି ଇନଫର୍ମେସନ୍ ପାଇପାରିବେ। ଅନ୍ୟଥା ପ୍ରତି ଜିଲ୍ଲାର ଯେଉଁ ଜବାହର ନବୋଦୟ ବିଦ୍ୟାଳୟର ଯେଉଁ ଅଧ୍ୟକ୍ଷ ଅଛନ୍ତି, ପ୍ରିନ୍ସିପାଲ୍ ଅଛନ୍ତି, ତାଙ୍କ ସହିତ କଣ୍ଟାକ୍ଟ କରନ୍ତୁ, ସେଥିରୁ ମଧ୍ୟ ଉପଯୁକ୍ତ ଇନଫର୍ମେସନ୍ ପାଇପାରିବେ। ବାସ୍, ଏଇଟା ଥିଲା ଗୋଟେ ଇନଫର୍ମେଟିଭ୍ ଗୋଟେ ଭିଡ଼ିଓ। ଆଶା କରୁଛି ସମସ୍ତଙ୍କୁ ବୁଝିଥିବ। ଯଦି ତଥାପି କିଛି ଡାଉଟ୍ ହେଉଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ, ମୁଁ ନିଶ୍ଚିତ ରୂପେ ଏହାର ସମାଧାନ ନେଇ ଆସିବି। ଠିକ୍ ଅଛି, ତ ଚାଲନ୍ତୁ ସମସ୍ତେ, thank you, thank you so much.